କେନ୍ଦୁଝର ଜିଲ୍ଲାରେ ଆଜି ଆଉ 25 ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 24 ଜଣ ଟିଏମ୍ସି କେନ୍ଦ୍ରର ହୋଇଥିବା ବେଳେ ଅନ୍ୟ ଜଣେ ବଡ଼ବିଲ ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର କରିଛି। ଏଥିମଧ୍ୟରୁ 51 ଜଣ କେନ୍ଦୁଝର କୋଭିଡ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଭୁବନେଶ୍ୱରରେ ଜଣେ ଚିକିତ୍ସିତ ହେଉଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ହାଟଡିହିରୁ 7, ଘସିପୁରାରୁ 3, ଘଟଗାଁ ଏବଂ ହରିଚନ୍ଦନପୁରରୁ 5 ଜଣ ଲେଖାଏଁ ରହିଥିବା ବେଳେ ପାଟଣା ସଦରରୁ 2 ଜଣ ଲେଖାଏଁ ଏବଂ ଯୋଡ଼ା ବ୍ଲକ ବଡ଼ବିଲର ଜଣେ ଆକ୍ରାନ୍ତ ଅଛନ୍ତି। ଏମାନେ ସବୁ ଚେନ୍ନାଇ, କେରଳ, ଦିଲ୍ଲୀ, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗ ଫେରନ୍ତା ବୋଲି ଜଣାପଡ଼ିଛି।
ଆଜି 25ଟା ପଜିଟିଭ୍ କେସ୍ ବାହାରିଛି କୋଭିଡ଼-19 କରୋନା ଭାଇରସରେ। ତ ତାଙ୍କ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ କ୍ୱାରେଣ୍ଟାଇନ୍ କରିଥିଲୁ, ତାଙ୍କ ଟେଷ୍ଟିଂ ହେଇଥିଲା। ଏବେ ଜଣାପଡ଼ିଛି କି ତାଙ୍କ ପଜିଟିଭ୍ ବାହାରିଛି। ତ 24ଟା କେସ୍ ଯେଉଁ ଅଛି 25ଟା ଭିତରେ ସେମାନେ ଅଛନ୍ତି ଆମ ଟିଏମ୍ସି କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଗୋଟେ ଲୋକାଲ୍ କଣ୍ଟାକ୍ଟ କେସ୍ ବାହାରିଛି, ସେ ଲୋକ ବଡ଼ବିଲ ଲୋକ, ପରନ୍ତୁ ବର୍ତ୍ତମାନ ଗତ ପାଖାପାଖି 8-9 ଦିନ ହେଲା ସେ ଅଛନ୍ତି ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ ମେଡ଼ିକାଲ ଚେକଅପ୍ ଦରମିଆନ ତାଙ୍କ ପଜିଟିଭ୍ କେସ୍ ବାହାରିଛି। ତାଙ୍କ ଭୁବନେଶ୍ୱର ବି ଲୋକାଲ୍ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ପ୍ଲସ୍ ତା ସାଙ୍ଗରେ ବଡ଼ବିଲରେ ବି ଲୋକାଲ୍ କଣ୍ଟାକ୍ଟ ଟ୍ରେସିଂ ତାଙ୍କ ଚାଲିଛି। ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ତାଙ୍କ ପ୍ରାଇମେରୀ କଣ୍ଟାକ୍ଟ ଚିହ୍ନଟ ହେଇସାରିଛନ୍ତି, ସେକେଣ୍ଡାରୀ କଣ୍ଟାକ୍ଟ ଚିହ୍ନଟ ପ୍ରକ୍ରିୟା ବି ଚାଲିଛି। ସେ ଅନୁସାରେ ଫର୍ଦର ଷ୍ଟେପ୍ସ ନେବୁ।